ରାଜପଥ ରାସ୍ତା କଡ଼ରେ ସରକାରୀ ମୂଲ୍ୟବାନ ଗଛ ପୋଡ଼ି। ଆସିକାକୁ ସଂଯୋଗ ଥିବା ଜାତୀୟ ରାଜପଥ ରାସ୍ତା ଦୁଇ କଡ଼ରେ ଥିବା ସରକାରୀ ମୂଲ୍ୟବାନ ଗଛ ପୋଡ଼ି ହୋଇଥିବା ଜଣାପଡ଼ିଛି। ଆସିକା ବନାଞ୍ଚଳ ବିଭାଗ ପକ୍ଷରୁ ଆଜକୁ 5 ବର୍ଷ ତଳେ, ଅର୍ଥାତ୍ 2012 ମସିହାରେ ଏନ୍ଆର୍ଜିଏସ୍ ସ୍କିମ୍ରେ ଲକ୍ଷାଧିକ ଟଙ୍କା ବୃକ୍ଷରୋପଣ କରାଯାଇଥିଲା। ଏହି ଯୋଜନା ଲଗାଯାଇଥିବା ଗଛ ଦୁଇ କଡ଼ ରାସ୍ତାରେ ଶୋଭା ପାଉଥିଲା। ଏହାକୁ ଅନୁକରଣ କରି ଜାତୀୟ ରାଜପଥର ଭଞ୍ଜନଗରଠାରୁ ବ୍ରହ୍ମପୁର 80 କିଲୋମିଟର ବ୍ୟାପୀ ବୃକ୍ଷରୋପଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଏହି ସବୁ ଗଛଗୁଡ଼ିକ ପ୍ରତି ଏକ ବିରାଟ ବିପଦ ମାଡ଼ି ଆସୁଛି। ରାସ୍ତା ଦୁଇ କଡ଼ରେ ଲୋକଙ୍କ ଚାଷ ଜମି ରହିଛି। ଚାଷୀମାନେ ଧାନ, ଆଖୁ, ମୁଗ, ବିଭିନ୍ନ ଫସଲ ବଳକା ଜିନିଷ ଗୁଡ଼ିକ ପଳାଇ ସେଥିରେ ନିଆଁ ଲଗାଇ ଦେଉଥିବା ଯୋଗୁଁ ହୁତୁ ହୁତୁ ହୋଇ ଗଛଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପୋଡ଼ି ଦିଆଯାଉଥିବା ବୃକ୍ଷକୁ ରକ୍ଷା କରିବା ପାଇଁ ବନ ବିଭାଗ କୌଣସି ତଥ୍ୟ ନ ରଖିବା ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଥିବା ଜଣାପଡ଼ିଛି। ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।